Hello students, welcome to Smart Vidyarthi. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଏକ୍ସରସାଇଜ୍ 5A class 9ର। ତ ଆଜିଠାରୁ ଆମେ ଡିସ୍କସନ୍ କରିବା ଏକ୍ସରସାଇଜ୍ 5B। ତ ଏକ୍ସରସାଇଜ୍ 5Bର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା, କ୍ୱେଶ୍ଚନ୍ ନମ୍ବର 1 ବିଟ୍ 1 ଗିଭେନ୍ ଅଛି, ଗୋଟିଏ ସାମନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ 6 ସେଣ୍ଟିମିଟର ଓ ଉଚ୍ଚତା 3 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ତ ଫାର୍ଷ୍ଟ ଗିଭେନ୍ ଅଛି କ'ଣ ନା, ଗୋଟେ ସାମନ୍ତରିକ କ୍ଷେତ୍ର ଗିଭେନ୍ ଅଛି। ସପୋଜ ABCD ଗୋଟେ ସାମନ୍ତରିକ କ୍ଷେତ୍ର। ଦେନ୍ କ'ଣ ଦେଇଛି ନା, ଭୂମିର ଦୈର୍ଘ୍ୟ 6 ସେଣ୍ଟିମିଟର ଦେଇଛି। ତମେ ଯେଉଁଟାକୁ ଗୋଟେ ଭୂମି ନେଇପାର ତାର। ସପୋଜ CDର ଦୈର୍ଘ୍ୟ ହେଉଛି କେତେ ସେଣ୍ଟିମିଟର ନା 6 ସେଣ୍ଟିମିଟର। ଦେନ୍ କ'ଣ ଦେଇଛି ଏବଂ ଉଚ୍ଚତା ଦେଇଛି 3 ସେଣ୍ଟିମିଟର। ତ ଉଚ୍ଚତା ଗୋଟେ ଡ୍ର କର। ସପୋଜ AP ହେଉଛି କ'ଣ ଉଚ୍ଚତା। ତ AP ଉଚ୍ଚତାର ଦୈର୍ଘ୍ୟ ହେଉଛି କେତେ ସେଣ୍ଟିମିଟର ନା 3 ସେଣ୍ଟିମିଟର। ସେ ପଚାରିଛି କ'ଣ ନା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ତ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ନା area of ABCD is equal to ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା ବା base into height, that is equal to, ତ ବେସ୍ ହେଇଗଲା 6 ସେଣ୍ଟିମିଟର ଇଣ୍ଟୁ ହାଇଟ୍ ହେଉଛି କେତେ ସେଣ୍ଟିମିଟର ନା 3 ସେଣ୍ଟିମିଟର। ଆମର ଆନ୍ସର କେତେ ହେଇଯିବ? 18 centimeter square. Clear? Then next କ୍ୱେଶ୍ଚନକୁ ଯିବା। ବିଟ୍ 2ରେ ଗିଭେନ୍ ଦେଇଛି, ଗୋଟେ ସାମନ୍ତରିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 10 ସେଣ୍ଟିମିଟର ଓ ଏହାର ସମ୍ମୁଖୀନ କୌଣିକ ବିନ୍ଦୁରୁ କର୍ଣ୍ଣପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ହେଉଛି 6 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ତ ସେ ଦେଇଛି କ'ଣ ନା ABCD ମନେକର ଗୋଟେ ସାମନ୍ତରିକ କ୍ଷେତ୍ର, ତାର ଗୋଟେ କର୍ଣ୍ଣ ଦେଇଦେଇଛି, ସପୋଜ BD କର୍ଣ୍ଣ। ତାପରେ କ'ଣ ଦେଇଛି ନା ବିପରୀତ କୌଣିକ ବିନ୍ଦୁରୁ, ଆଇଦର ତମେ ଏରୁ ଲମ୍ବ ଡ୍ର କରିବ ନହେଲେ ସିରୁ ଡ୍ର କରିବ। ମୁଁ ଏରୁ ଡ୍ର କରୁଛି। କ୍ଲିଅର? ତ ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଇଛି। କର୍ଣ୍ଣର ଦୈର୍ଘ୍ୟ କେତେ ସେଣ୍ଟିମିଟର ଦେଇଛି ନା 10 ସେଣ୍ଟିମିଟର ଦେଇଛି କର୍ଣ୍ଣର ଦୈର୍ଘ୍ୟ। ଆଉ ଏଇ BD କର୍ଣ୍ଣବର୍ତ୍ତୀ ବିପରୀତ କୌଣିକ ବିନ୍ଦୁ, ମନେକର AP ହେଉଛି ତାର କ'ଣ ଲମ୍ବ, ସେ ଲମ୍ବର ଦୈର୍ଘ୍ୟ କେତେ ଦେଇଛି ନା 6 ସେଣ୍ଟିମିଟର ଦେଇଛି। କ୍ଲିଅର? ଦେନ୍ ତମକୁ କ'ଣ ପଚାରୁଛି ନା ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ସିଧା କଥା, କିଛି ନାହିଁ। ତ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ କ'ଣ ହେଇଯିବ ନା କର୍ଣ୍ଣ ପ୍ରତି ଅଙ୍କିତ ଉଚ୍ଚତା। କ୍ଲିଅର? ତ ଦେଖ, area of ABCD is equal to କର୍ଣ୍ଣ ଗୁଣନ ବିପରୀତ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଉଚ୍ଚତା। କ୍ଲିଅର? ତ କର୍ଣ୍ଣ ଆମର ଏଠି କେତେ ହେଇଗଲା? କର୍ଣ୍ଣ ଦୈର୍ଘ୍ୟ ହେଇଗଲା କେତେ? 10 ସେଣ୍ଟିମିଟର। 10 ଗୁଣନ କର୍ଣ୍ଣବର୍ତ୍ତୀ ଉଚ୍ଚତା କ'ଣ ଏପି, ଏପିର ଲେନ୍ଥ ହେଉଛି କେତେ? 6 ସେଣ୍ଟିମିଟର। ତ ଆମର ଆନ୍ସର ହେଇଯିବ କେତେ? 60 centimeter square. Clear? Then next କ୍ୱେଶ୍ଚନକୁ ଯିବା। ବିଟ୍ 3ରେ ଗିଭେନ୍ ଅଛି ABCD ସାମାନ୍ତରିକ କ୍ଷେତ୍ରରେ। ତ ଆଗେ ଡ୍ର କର ABCD ସାମାନ୍ତରିକ କ୍ଷେତ୍ର। ABCD ସାମାନ୍ତରିକ କ୍ଷେତ୍ରରେ AB plus BD plus AD equal to 2S। ତ ଦେଇଛି କ'ଣ ନା AB plus BD plus AD is equal to 2S।
ତ BDଟାକୁ ଡ୍ର କରିଦିଅ। ଦେନ୍ କ'ଣ ପଚାରିଛି ନା, ସରି, ଦେନ୍ ଦେଇଛି କ'ଣ? S whole into S minus A B, S whole into S minus A B plus S whole into, sorry, S whole into S minus A B, S minus BD, S minus AD ର ଭ୍ୟାଲୁ ଆମର କେତେ ଦେଇଦେଇଛି ନା 64। ତ ତାପରେ ପଚାରିଛି କ'ଣ ନା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପଚାରିଛି। ଦେଖ, ଆମକୁ କ୍ୱେଶ୍ଚନରେ ଗିଭେନ୍ ଅଛି କ'ଣ ନା A B plus BD plus AD is equal to 2S। A B, BD ଆଉ AD ଏଇ ସାଇଡ଼ଟା ଅଛି, ଏଇ ସାଇଡ଼ଟା ଅଛି, ଏଇ ସାଇଡ଼ଟା ଅଛି। ତ ଆମକୁ ABD ତ୍ରିଭୁଜରେ ତାର ଗିଭେନ୍ ଅଛି କ'ଣ ନା AB, BD ଆଉ AD ହେଉଛି 2S ବୋଲି। ଆଉ କ'ଣ ଗିଭେନ୍ ଅଛି ନା S minus A B, S minus A B, S minus BD ଆଉ S minus AD କେତେ ଦେଇଛି ନା 64 ଦେଇଛି। ଯଦି ହେରନ୍ସ ଫର୍ମୁଲା ପକେଇବା ତାହେଲେ ABD ତ୍ରିଭୁଜର କ୍ଷେତ୍ରଫଳ ବାହାରି ପାରିବ। ତ ହେରନ୍ସ ଫର୍ମୁଲା ଅନୁସାରେ area of triangle ABD ଆମର କ'ଣ ହେଇଯିବ ନା S whole into S minus AB, S minus BD, S minus AD ର ହୋଲ୍ ରୁଟ୍ ଓଭର ହେଇଯିବ। Clear? That is equal to R value କେତେ ଦେଇଛି? 64 ଦେଇଛି। ତ 64 ରୁଟ୍ ଓଭର ଆମର କେତେ ହେଇଯିବ ନା 8 ହେଇଯିବ, 8 ସ୍କୋୟାର ୟୁନିଟ୍। କ୍ଲିୟର? ତ ଯଦି ମୋର ଏଇଟାର କ୍ଷେତ୍ରଫଳ ହେଇଗଲା 8 ସ୍କୋୟାର ୟୁନିଟ୍, ତାହେଲେ ଆମେ ଜାଣିଛନ୍ତି କ'ଣ ନା ଏଇ ଯେଉଁ ସାମାନ୍ତରିକ କ୍ଷେତ୍ର ଅଛି ତାର କର୍ଣ୍ଣଟା ସାମାନ୍ତରିକ କ୍ଷେତ୍ରକୁ ଦୁଇଟା କ'ଣ ସମ ଏରିଆ ବିଶିଷ୍ଟ ବା ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ଡିଭାଇଡ଼ କରନ୍ତି। ତାହେଲେ ଆର ଯଦି ଏରିଆ ଆମର 8 ସ୍କୋୟାର ୟୁନିଟ୍ ହେଲା, ଆର ବି ଏରିଆ କେତେ ହେଇଯିବ ନା 8 ସ୍କୋୟାର ୟୁନିଟ୍ ହେଇଯିବ। କ୍ଲିୟର? ତାହେଲେ ସାମାନ୍ତରିକ କ୍ଷେତ୍ରର ଟୋଟାଲ ଏରିଆ କେତେ ହେଇଯିବ ନା ଏଇ ତ୍ରିଭୁଜର ଏରିଆ ପ୍ଲସ୍ ଏଇ ତ୍ରିଭୁଜର area, that is 8 square unit plus 8 square unit, that is କେତେ? 16 square unit. Clear? Therefore area of ABCD is equal to କ'ଣ? Area of triangle ABD plus area of triangle BCD. Clear? That is equal to area of triangle ABD. ABD ର area କେତେ? 8 square unit plus area of triangle BCD, BCD ର ବି ସେଇ 8 ସ୍କୋୟାର ୟୁନିଟ୍। କ୍ଲିୟର? ତ ଟୋଟାଲ ଉପରେ କେତେ ହେଇଗଲା ନା 16 ସ୍କୋୟାର ୟୁନିଟ୍। ତ ଆମର ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେଲା ନା 16 ସ୍କୋୟାର ୟୁନିଟ୍ ବା ବର୍ଗ ଏକକ। କ୍ଲିୟର? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 1 ବିଟ୍ 4ରେ ପଚାରିଛି, ଗୋଟେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 96 ବର୍ଗ ଏକକ ଓ ଏହାର ଭୂମିର ଦୈର୍ଘ୍ୟ ଇକ୍ୱାଲ୍ ଟୁ 8 ଏକକ ହେଲେ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ତ ମୁଁ ଆଗରୁ ଚିତ୍ରଟା ଡ୍ର କରିଦେଇଥିଲି। ତ ଏଠି କ'ଣ ଦେଇଛି ନା ABCD ମନେକର ଗୋଟେ ସାମାନ୍ତରିକ କ୍ଷେତ୍ର, ସେ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ, ମନେକର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ହେଲା କିଏ? ଓ। ଓରୁ ଭୂମି ପ୍ରତି ଧର ମନେକର ଓରୁ ଭୂମି ପ୍ରତି ଅଙ୍କିତ ଲମ୍ବ ମନେକର ହେଉଛି କିଏ ନା OP। ତ ସେ ଦେଇଛି କ'ଣ ନା ଭୂମିର ଦୈର୍ଘ୍ୟ ଦେଇଦେଇଛି 8 ୟୁନିଟ୍ ଆଉ କ୍ଷେତ୍ରଫଳ ଦେଇଦେଇଛି କେତେ ନା 96 ବର୍ଗ ଏକକ। କ୍ଲିୟର? ସେ ପଚାରିଛି କ'ଣ ଏଇ ଯେଉଁ ଲମ୍ବଟା ଅଙ୍କନ କରାଯାଇଛି ସେ ଲମ୍ବର ଦୈର୍ଘ୍ୟ କେତେ? ତ ଏଇ କେସ୍ରେ ଆମର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ଦେଖ, 2 ଗୁଣନ କିଏ CD ବା ଭୂମି ଗୁଣନ କ'ଣ ହେବ ନା କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ, that is ଏଠି କିଏ ଅଛି ନା OP ଅଛି। କ୍ଲିୟର? ଏଇଟା ହେଇଯିବ କ'ଣ ନା ଏରିଆ ଅଫ୍ ABCD।
ତ ସେତିକ ଦେଇଛି କେତେ ନା 96 ଦେଇଛି। ତ ଯଦି ମୁଁ 2ରେ କାଟିଦେବି ଏଇ 96କୁ, ଏଇଟା କେତେ ହେଇଯିବ ନା 48 ହେଇଯିବ। କ୍ଲିଅର? ତ ସିଡିର ଲେନ୍ଥ ହେଉଛି କେତେ ନା 8 ଗୁଣନ ଓପିର ଲେନ୍ଥ ଜାଣିନାହାନ୍ତି, ଆମେ କାଲକୁଲେସନ୍ କରିବା। ତ ଓପି is equal to କେତେ ନା 48। ତ 8ରେ ଯଦି ମୁଁ 48କୁ କାଟିବି, ସେ କେତେ ହେଇଯିବ ନା 6 ହେଇଯିବ। That implies OP is equal to କେତେ ୟୁନିଟ୍ ହେଇଗଲା? 6 ୟୁନିଟ୍ ବା 6 ଏକକ ହେଇଗଲା। କ୍ଲିଅର? ତ ଓପିର ଦୈର୍ଘ୍ୟ ଆମର କେତେ ହେଇଗଲା ନା 6 ଏକକ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ବିଟ୍ ଭିରେ ଗିଭେନ୍ ଅଛି, ଗୋଟିଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 144 ବର୍ଗ ଏକକ ଓ ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 24 ଏକକ ହେଲେ କର୍ଣ୍ଣର ସମ୍ମୁଖୀନ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ସପୋଜ PQRS ଗୋଟେ ଆମର କ'ଣ ନା ସାମାନ୍ତରିକ କ୍ଷେତ୍ର। ସେ ଦେଇଛି କ'ଣ ନା ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଇଛି। ତ ସପୋଜ ଏସ୍ କ୍ୟୁ କର୍ଣ୍ଣର ଦୈର୍ଘ୍ୟ ହେଉଛି କେତେ ନା 24 ଏକକ ବା 24 ୟୁନିଟ୍ ଦେଇଦେଇଛି। କ୍ଲିଅର? ସେ ପଚାରିଛି କ'ଣ ନା ବିପରୀତ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ସପୋଜ ମୁଁ ଏଠି ଡ୍ର କରିବି କ'ଣ ନା ଆର୍ ଟି ହେଉଛି ବିପରୀତ କୌଣିକ ବିନ୍ଦୁରୁ ଏସ୍ କ୍ୟୁ ପ୍ରତି କ'ଣ ଅଙ୍କିତ ଲମ୍ବ। ତୁମେ ପି କ୍ୟୁରୁ ବି ଡ୍ର କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆଉ ଗୋଟେ ଜିନିଷ ଦେଇଛି କ'ଣ ନା ଏଇ ଯେଉଁ PQRSର କ୍ଷେତ୍ରଫଳ ଦେଇଦେଇଛି କେତେ? 144 ବର୍ଗ ଏକକ। ତ ଏରିଆ ଅଫ୍ PQRS ଆମକୁ ଗିଭେନ୍ ଅଛି କେତେ ନା 144 ସ୍କୋୟାର ୟୁନିଟ୍। କ୍ଲିଅର? ତ ପଚାରିଛି କ'ଣ ନା ଆର୍ ଟିର ଲେନ୍ଥ ପଚାରିଛି ବା ଦୈର୍ଘ୍ୟ ପଚାରିଛି। ତ ଏରିଆ ଅଫ୍ PQRS କ'ଣ ହେଇଯିବ ନା କର୍ଣ୍ଣର ଦୈର୍ଘ୍ୟ ଗୁଣନ ବିପରୀତ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଉଚ୍ଚତା, that is equal to। ତ ଏଇ ଏରିଆ ଅଫ୍ PQRS କେତେ ଅଛି ନା 144 ଅଛି, ସରି। ତ କର୍ଣ୍ଣର ଦୈର୍ଘ୍ୟ ଏଠି କେତେ ନା ଏସ୍ କ୍ୟୁ କର୍ଣ୍ଣ ଦୈର୍ଘ୍ୟ ହେଉଛି କେତେ? 24 ୟୁନିଟ୍। ତ 24 ଇଣ୍ଟୁ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଉଚ୍ଚତା ଆମେ ଜାଣିନାହାନ୍ତି, ତା ଜାଗାରେ ତାର ନାଁ ପକେଇଦିଅ ଆର୍ ଟି। ତ କେତେ ନା 144। ତ ଏଟାକୁ ଯଦି ମୁଁ 24ରେ କାଟିବି, ଏଇଟା ହେଇଯିବ କେତେ? 6। That implies ଆର୍ ଟିର ଦୈର୍ଘ୍ୟ କେତେ ହେଇଗଲା ନା 6 ଏକକ ବା 6 ୟୁନିଟ୍। କ୍ଲିଅର?